ପଣା ପିଇକି ମନ୍ତ୍ରମୁଗ୍ଧ ହେଇଯିବା କଥା ତ ସେୟା। ଆଉ ତମମାନେ ବି ପଣା ପିଅ, ମନ୍ତ୍ରମୁଗ୍ଧ ହେଇଯାଅ। ତ ଆମର ଫିଲ୍ମରେ ଆଉ ଗୋଟେ କ୍ୟାରେକ୍ଟର ଅଛନ୍ତି ଉମା କହିକି, ସିଏ ସବୁବେଳେ ଆମର ନାଣ୍ଡିବଗୁଲି ବନେଇବେ। ସେ ଦୋକାନକୁ ଯିବେ, ଆମକୁ ଲାଗିଲେ କି ଆଉ କିଛି ଦିନ ପରେ ସେ ଦୋକାନ ବାଲା ତାଙ୍କ ମାନେ ଆମ ଉମା ନାଁରେ ଦୋକାନଟା କରିଦେବ।
ତାପରେ क्या पहले इस्तेमाल करें।
पहले इस्तेमाल करो, फिर विश्वास करो।
ବୁଲିଲା ବୁଲିଲା ପରିକା ଦେଖାଯାଉଛି।
ହଁ।
ବୁଲିଲା ବୁଲିଲା।
ଆପଣ ମତେ କିନ୍ତୁ ଦିଟା ଦେଖା ଯାଉଛନ୍ତି, ଏ ଚାରିଟା ଦେଖା ଯାଉଛନ୍ତି। ପଣା ଆପଣମାନେ ପିଇଲେଣି ନା ନାହିଁ ସେଟା କୁହନ୍ତୁ ପ୍ରଥମେ। ପିଇ ନାହାନ୍ତି ଆପଣମାନେ? କେମିତି ପିଇ ନାହାନ୍ତି? ପିଇବା କଥା। ପଣା ବହୁତ ଭଲ ହେଇଥିଲା, ମୁଁ ପିଇଛି, ଗୋଟେ ପିଇଛି, ଗୋଟେ ହିଁ ପିଇଛି, ବହୁତ ଭଲ ହେଇଥିଲା। ତ ପଣା ପିଅନ୍ତୁ, କାହିଁକିନା ଖରା ବହୁତ ହେଉଛି ଆଉ ଆପଣମାନେ କେତେବେଳୁ ଆସିଲେଣି ମୁଁ ଶୁଣିବାକୁ ପାଇଲି। ତ ସେଥିପାଇଁ ପଣା ପିଅନ୍ତୁ, ମୁଣ୍ଡଟା ଟିକେ ଥଣ୍ଡା ହେଇଯିବ। ଆପଣ ମୁଣ୍ଡ ଟିକେ ଗରମ ହେଇଯାଇଥିଲା ବୋଧେ।
ଆଉ ପଣା ସଂକ୍ରାନ୍ତିରେ ଅଡିଏନ୍ସଙ୍କ ଭିତରେ ମନ୍ତ୍ରମୁଗ୍ଧ ଟିମ୍।
ଆଜ୍ଞା, ବହୁତ ଭଲ ଲାଗେ ପଣା ସଂକ୍ରାନ୍ତି। ଆଜି ଆମ ଓଡ଼ିଆ ନବବର୍ଷ ପଣା ସଂକ୍ରାନ୍ତି। ଆଉ ଖରା ହେଉଛି ଅଫକୋର୍ସ, କିନ୍ତୁ ଯେତେବେଳେ ଆମେ ମାନେ ଏମିତି ଜାଗାକୁ ଆସୁ ଯେଉଁଠିକି ମାନେ କ'ଣ ଯେ କ୍ରାଉଡ଼ ଥାନ୍ତି ଆଉ ବହୁତ ଭଲ ଲାଗେ ସେଇଠି। ଆଉ ଏବେ ଆମ ସାଥିରେ ଛୋଟ ଛୋଟ ପିଲାମାନେ ପରଫର୍ମ କରିଲେ, ସେମାନେ ଆମର ଫିଲ୍ମରେ ଯିଏ କୋରିଓଗ୍ରାଫି କରିଛନ୍ତି ଅମିତ ସାର୍, ତାଙ୍କରି ଷ୍ଟୁଡେଣ୍ଟସ୍ ମାନେ, ଆଣ୍ଡ ବହୁତ ସୁନ୍ଦର ପରଫର୍ମ କଲେ। ତାଙ୍କୁ ଗିଫ୍ଟ ହ୍ୟାମ୍ପର ବି ଦିଆଗଲା। ତ ଏଇଟା ଆମେ ଏକ୍ସପେକ୍ଟେଡ଼ ନଥିଲା, ଆମେ ମାନେ ଏକ୍ସପେକ୍ଟ କରିନଥିଲୁ। ଏଇଟା ଯେତେବେଳେ ଏଇଠି ଆସିଲୁ ବହୁତ ଭଲ ଲାଗିଲା, ମାନେ ଆମେ ମାନେ ଏମିତି ଏକ୍ସପେକ୍ଟ କରିନଥିଲୁ, ବଟ୍ ବହୁତ ଭଲ ଲାଗିଲା।
ମନ୍ତ୍ରମୁଗ୍ଧର କିଛି ଛୁଙ୍କ ଥିଲା ପଣାରେ?
ପଣାରେ ମନ୍ତ୍ରମୁଗ୍ଧର ଛୁଙ୍କ ତ କ'ଣ, ମାନେ ପଣା ପିଇକି ମନ୍ତ୍ରମୁଗ୍ଧ ହେଇଯିବା କଥା ତ ସେୟା। ଆଉ ତମମାନେ ବି ପଣା ପିଅ, ମନ୍ତ୍ରମୁଗ୍ଧ ହେଇଯାଅ।
ଭାଇ, କେତେ ଗ୍ଲାସ୍ ପଣା ଆଜି ପିଇଛନ୍ତି?
ଗୋଟେ ଗ୍ଲାସ୍ ପିଇଛି ମୁଁ, ଏବେ ପିଇବି, ଏବେ ସରିଲା ନା ଇଭେଣ୍ଟ ସରିଲା, ଏବେ just ଆଉ ଗୋଟେ ଗ୍ଲାସ୍ ପିଇବି, ଦେନ୍ ବାହାରିବି।
ପଣାଟା କେବେ ନିଜେ ବନେଇଛନ୍ତି?
ଭାଙ୍ଗ ନା, ମୁଁ କେବେ ତାହେଲେ କ'ଣ କହୁଛି, ଏ ପଣାରେ ମିଶା ହେଇଛି କିଛି?
ଭାଙ୍ଗ ପଣାରେ ବି ଟେଷ୍ଟ ଲାଗେ।
ଟେଷ୍ଟ ଲାଗେ। ଆପଣ ତାହେଲେ ଅଧିକା ଜାଣିଛନ୍ତି ନା?
ମୁଖଟା ସେଇଠି।
ଦେଖିଲେ ଦର୍ଶକମାନେ, ଇଏ ଭାଙ୍ଗ ପଣାରେ କ'ଣ ଲାଗେ କ'ଣ ନାହିଁ ସେ ଜାଣିଛନ୍ତି, ସେ ମୋତେ ଭଲ ଇନଷ୍ଟ୍ରକ୍ସନ ଦଉଛନ୍ତି।
ଜାଣିଲେ ହିଁ ଆମେ ଆପଣଙ୍କୁ ପଚାରିପାରିବୁ ନା ସେଥିପାଇଁ।
ୱାଓ, ମାନେ ସେମିତି ଆଉ ଏକ୍ସପେରିମେଣ୍ଟ କରିବା କଥା, ଜାଣିବା ଦରକାର ଜୀବନରେ, ଲାଇଫରେ ଯାହା କିଛି ଅଛି, ଦୁନିଆରେ କ'ଣ ଅଛି ସବୁ ଜାଣିବା କଥା। ଆଉ ହଁ, କ'ଣ କହୁଥିଲେ ଆପଣ?
ଟିକେ ଭାଙ୍ଗ ପଣା ପିଇଲା ପରେ ହିଁ ରିଅଲ ଲାଇଫର ମନ୍ତ୍ରମୁଗ୍ଧ ହେଇଯାଏ।
ଭାଙ୍ଗ, ଇଏ ଆଉ ଜଣେ, ଇଏ ବି ମତେ ଜଣାଉଛନ୍ତି। ତ ଭାଙ୍ଗ ପଣା ପିଅନ୍ତୁ, ରିଅଲ ଲାଇଫରେ ମନ୍ତ୍ରମୁଗ୍ଧ ହୁଅନ୍ତୁ, ହେଲା।
ଘରେ ପଣା ବନେଇ ପିଇବାକୁ ଭଲ ଲାଗେ ନା ଏମିତି ଫ୍ରିରେ ଲାଇନ୍ ଲଗେଇକି ବାହାରେ ପିଇବା?
ଘରେ ପଣା ବନେଇକି ପିଇବାକୁ ଭଲ ଲାଗେ, କାହିଁକି ନା ଘରେ ଗୋଟେ ଶାନ୍ତି ମାହୋଲ ଥାଏ। ଆଉ ଏମିତି ଆମ ଓଡ଼ିଶାରେ ମୁଁ ବହୁତ ଜାଗାରେ ଦେଖିଛି, ଏମିତିକା ପଣା ସଂକ୍ରାନ୍ତିରେ ଆମେ ଯାଉଥାଉ ରାସ୍ତାରେ, ଆମକୁ ଅଟକେଇକି ପଣା ଦିଅନ୍ତି, ସେଇଟା ବହୁତ ଭଲ ଲାଗେ, ବହୁତ ମଜା ଲାଗେ ସେଇଟା ପିଇବାକୁ। ସେଇଟା ଆଉ ଗୋଟେ ମାନେ ସରିଯାଇଥିବ, ଆଉ ଗୋଟେ ଗ୍ଲାସଟେ ମାଗିକି ମାନେ ପିଇବାକୁ ଭଲ ଲାଗେ। ଆଣ୍ଡ ସେଇଥିରେ ତ ଜଣାପଡ଼େ କି ମାନେ ଓଡ଼ିଶାରେ ଆମର ଭାଇଚାରା କେମିତି ଅଛି ଆଣ୍ଡ ଲୋକମାନେ କେତେ ଗିଭିଂ ଥାନ୍ତି। ତ ଏସବୁ ଟାଇମ୍ରେ ଯେତେବେଳେ ଏମିତିକା ପର୍ବ ଆସେ, ଏଇଥିରେ ଆମର ଗୋଟେ ସେଲିବ୍ରେସନ୍, ଆମେ ସେଲିବ୍ରେଟ୍ କରୁ ଏଇସବୁ ପର୍ବକୁ। ଆଉ ଏସବୁ ମାଧ୍ୟମରେ ଯେତେବେଳେ ସେଲିବ୍ରେଟ୍, ଛୋଟ ଛୋଟ ମାନେ ଇଭେଣ୍ଟସ୍, କିନ୍ତୁ ବହୁତ ଭଲ ଭଲ ସ୍ମୃତି ଦେଇକି ଯାଏ।
ସୁଟିଂ ଟାଇମରେ କେତେବେଳେ ପଣା ଫଣା ବନେଇକି ପିଆ ହେଇଛି?
ହଁ, ସୁଟିଂ ଟାଇମ୍ରେ ତ ଆମେ ସକାଳେ ସବୁବେଳେ ସୁଟିଂ ଯିବା ଆଗରୁ ଆମର ସୁଟିଂ ଆମେ ଯେଉଁଠି ରହୁଥିଲୁ ସେ ପାଖରେ ଆଉ ଗୋଟେ ଛୋଟିଆ ଦୋକାନଟେ ଅଛି। ତ ଆମର ଫିଲ୍ମରେ ଆଉ ଗୋଟେ କ୍ୟାରେକ୍ଟର ଅଛନ୍ତି ଉମା କହିକି, ସିଏ ସବୁବେଳେ ଆମର ନାଣ୍ଡିବଗୁଲି ବନେଇବେ। ସେ ଦୋକାନକୁ ଯିବେ, ଆମକୁ ଲାଗିଲେ କି ଆଉ କିଛି ଦିନ ପରେ ସେ ଦୋକାନ ବାଲା ତାଙ୍କ ମାନେ ଆମ ଉମା ନାଁରେ ଦୋକାନଟା କରିଦେବ। ତ ସବୁବେଳେ ଆମେ ସକାଳକୁ ଯିବୁ, ପୁରା ବୋଟଲରେ ପୁରା ଭର୍ତ୍ତି କରିକି ସେ ନାଣ୍ଡିବଗୁଲି ମିଶ୍ରି ପଣା ପୁରା ବନେଇକି ରଖିଥିବ ସେ, ପୁରା ଥଣ୍ଡା ଥଣ୍ଡା ଚିଲ୍ଡ ପିଇକି ଆମେ ସୁଟିଂକୁ ଯିବୁ। ଆଣ୍ଡ ଆମେ ସୁଟିଂ ସେଟ୍କୁ ବି ନେଇକି ଯିବୁ। ସୁଟିଂରେ ପଣା ପିଇଛୁ, ଅଫକୋର୍ସ ମୁଁ ମାନେ କଫି ତ ପିଏ, ବହୁତ ମଜାମସ୍ତି ସହିତ ସୁଟିଂ ହେଇଛି। ତ ଯେମିତି ଆପଣ ପଚାରିଲେ ପଣା, ବହୁତ ବଢ଼ିଆ ସେ ପଣା ପିଇଛୁ।
ପଣାଟା କେମିତି ବନା ହୁଏ ଜାଣିଛନ୍ତି? କୋଉ ପଣାଟା ଭଲ ଲାଗେ?
ମୋତେ ବେସିକ୍ ତ ଜାଣିଛି, ମାନେ ବିଭିନ୍ନ ପ୍ରକାର ପଣା ଅଛି, କେତେ ପ୍ରକାର ପଣା ଅଛି। ମୁଁ ଆମର ନବାତ ପଣା ନା କ'ଣ କ'ଣ କୁହନ୍ତି, ସେ ସବୁ ଜିନିଷ ଅଛି, କିନ୍ତୁ ମୁଁ ବେସିକ୍ ମିଶ୍ରି ପଣା ଜାଣିଛି। ଲେମ୍ବୁ ଟିକେ, ପାଣି ଟିକେ, ଚିନି ଟିକେ, ଲୁଣ ଟିକେ, ବାସ୍ ହେଇଗଲା, ପେଟ ଶାନ୍ତି, ଥଣ୍ଡା ଲାଗେ। ଏଠି ଦହି ଚଲା ପଣା ବୋଧେ ପିଇଛି ମୁଁ। ଏଇଟା କ'ଣ କୁହନ୍ତି, ଦହି ପଣା। ଦହି ପଣା ଆହୁରି ଅଛି, ଏଇ ଦେଖ। Thank you. So ଏଥିରେ କ'ଣ ଭାଙ୍ଗ ମିଶିଛି କହୁଛନ୍ତି ଆପଣ?
ଆଗ ଟ୍ରାଏ କରନ୍ତୁ, ତାପରେ ଦେଖିବା ପହଲେ ଇସ୍ତେମାଲ କରେ।
पहले इस्तेमाल करो, फिर विश्वास करो।
ବୁଲିଲା ବୁଲିଲା ପରିକା ଦେଖାଯାଉଛି।
ହଁ।
ବୁଲିଲା ବୁଲିଲା।
ଆପଣ ମତେ କିନ୍ତୁ ଦିଟା ଦେଖା ଯାଉଛନ୍ତି, ଏ ଚାରିଟା ଦେଖା ଯାଉଛନ୍ତି। ନାଇଁ, ବହୁତ ଭଲ ଲାଗୁଛି ପଣା, ବହୁତ ଟେଷ୍ଟି ହେଇଛି ଆଣ୍ଡ ବହୁତ ମିଠା, ଯେମିତି ଦହି ପଣା, ତା ସହିତ ଟିକେ ସ୍ପାଇସି ବି ଅଛି, ଭଲ ଲାଗୁଛି।
ପଣା।
ପିଇଲା ଟାଇମରେ ଡାଏଟକୁ ଦେଖିବେ ନା ନାଇଁ?
ନାଇଁ, ଡାଏଟ୍କୁ କ'ଣ ଦେଖିବ? ପଣା ଭାଇ, ପଣା ତ ପାଣି, ଆଉ ପିଇଦେବା କଥା।
ଦର୍ଶକମାନଙ୍କୁ କଣ wish କରିବା ପାଇଁ ଚାହିଁବେ?
ଦର୍ଶକମାନଙ୍କୁ ମୁଁ ଏତିକି କହିବି, ଆମର ଓଡ଼ିଆ ନବବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଅଭିନନ୍ଦନ, ପଣା ସଂକ୍ରାନ୍ତିର ହାର୍ଦ୍ଦିକ ଶୁଭେଚ୍ଛା ଅଭିନନ୍ଦନ। ଆଉ ଆଜି ପଣା ସଂକ୍ରାନ୍ତି, ଆମେ ଏଇଠି ଆସିଛୁ, ବହୁତ ଭଲ ଲାଗୁଛି। ଆଉ ଛୁଆମାନଙ୍କ ସାଥିରେ, ଲୋକମାନଙ୍କ ସାଥିରେ ଇଣ୍ଟରାକ୍ଟ କରିବାକୁ ସୁଯୋଗ ମିଳିଲା, ସେଇଟାରେ ପାଇଁ ବହୁତ ଖୁସି। ଫାର୍ଷ୍ଟ ମେରେ ଫିଲ୍ମ ରିଲିଜ୍ ହେଉଛି। ଆମ ମନ୍ତ୍ରମୁଗ୍ଧର ପ୍ରମୋସନ୍ସ ପାଇଁ ଆସିଥିଲୁ। ଆଉ ଫାର୍ଷ୍ଟ ମେରେ ଫିଲ୍ମ ରିଲିଜ୍ ହେଉଛି, ଆଉ 15 ଦିନ ରହିଲା। ନର୍ଭସନେସ୍ ଧୀରେ ଧୀରେ ବଢ଼ି ବଢ଼ି ଯାଉଛି ଯେତେ ଆମର ମାନେ ପାଖକୁ ଆସି ଆସି ଯାଉଛି ସିନେମା। ସୋ ଆମେ ମାନେ ବହୁତ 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 ଚେଷ୍ଟା କରୁଛୁ ଲୋକମାନଙ୍କ ଯାଏ ପହଞ୍ଚିବାକୁ। ଆଉ ଆପଣମାନେ ଆମକୁ ବହୁତ ବହୁତ ମାତ୍ରାରେ ସହଯୋଗ କରିଛନ୍ତି। ଆମେ ଯେବେ ବି ଯେଉଁ ବି ଇଭେଣ୍ଟ ଯେଉଁ ଆପଣମାନେ ଥାଆନ୍ତି ସେଇଠି, ତ ସେଇଟା ପାଇଁ ଆପଣମାନଙ୍କୁ ବି ଧନ୍ୟବାଦ ମୁଁ ଜଣେଇବି। ଆଉ ବାକି ଫାର୍ଷ୍ଟ ମେରେ ରିଲିଜ୍ ହେଉଛି, ଦେଖାଯାଉ ଲୋକମାନେ କେମିତି ଦେଖୁଛନ୍ତି, କେମିତି ଭଲ ପାଇବା ଦେଉଛନ୍ତି। ବାକି ଜନତା ହେ ଜନାର୍ଦ୍ଦନ, ବାକି ଦେଖାଯାଉ। ବାସ୍ ଏତିକି। Thank you, thank you.